ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ଆମେ ତ ବହୁତ ଏନ୍ଜୟ କରୁଛୁ ବ୍ଲଗ୍କୁ। ଆଉ ଆଜି ଦେଖନ୍ତୁ ଅମୃତସର ଟ୍ରିପ୍ ଆସିବ, ଯେଉଁଟାକି ଆମେ ସକାଳ ପାହାନ୍ତିଆ 4ଟାରୁ ଉଠିକିରି ରେଡ଼ି ହେଇଯାଇଛୁ ଆଉ ଏବେ ବାହାରକୁ 6ଟା ହେଲାଣି ଏବେ। ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୋ ଭାଇ ଚଷମା କ୍ଲିୟର କରିଦେଲା ପୁରା।
Clean and clear.
Clean and clear. ଏଇଠି ବସିଛି ପ୍ରିୟଙ୍କା। ବୋଉ ହାଇ କରେ। ଆମ ବୋଉକୁ ପୁରା ସପନା ରେଡି କରିଦେଇଛି। ଲଭ୍ୟ ହାଇ ହାଇ। ଏଠି ପ୍ରିୟଙ୍କା ରେଡି, ସେଠି ଜାନ।
Hi, good morning everyone from Jaan and Jaan and family.
good morning. ପୁରା ଫ୍ୟାମିଲି,
ପୁରା କହିବାକୁ Jaan and Janu and full family.
ପୁରା ଫ୍ୟାମିଲି। ଏଇଟା ସାନ। ହଁ, କହ। କିଏ କଲା କଲା ଲା କଲା। ହଁ।
ତ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇସାରିଲା ପରେ ଟିକେ ଫଟୋ ସୁଟ୍ ହେଇଛି। ତ ଦେଖନ୍ତୁ ଆମର ଫଟୋ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ନିଶ୍ଚୟ ନିଶ୍ଚୟ ଫ୍ରେଣ୍ଡସ୍ ମାନେ ବହୁତ ସାରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା, ଭିଡ଼ିଓକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆମେ ଏବେ ରେଡ଼ି ହେଇକିରି ବାହାରି ପଡ଼ୁଛୁ। ତ ଆପଣମାନେ ବି ଆସନ୍ତୁ ଅମୃତସରର ଗୋଲ୍ଡେନ୍ ଟେମ୍ପଲକୁ ଦେଖିବା, ଯେଉଁଟାକି ବହୁତ ସୁନ୍ଦର।
ଆଚ୍ଛା ପଳେଇ ସେଠୁ ଆସି ଲଭ୍ୟ କେତେ ଭିତରୁ ଲ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ଏକ୍ସାଇଟେଡ଼ରେ ସମସ୍ତେ ରେଡ଼ି ହେଇକିରି ଏକଦମ ପଞ୍ଜାବୀ ଭଳିଆ ରେଡ଼ି ହେଇଛୁ ଟିକେ ଟିକେ। ପ୍ରିୟଙ୍କାର ତ ପୁରା ଡ୍ରେସ୍ ପଞ୍ଜାବୀ ଥିଲା, ସପନାର ତ ଅନାରକଲି ଡ୍ରେସ୍ ଥିଲା, ଆଉ ମୋର ବି ୟେଲୋଟା, ମୋର ମିକ୍ସଅପ୍ ଥିଲା ପ୍ଲାଜୋ ଟାଇପ୍ର ଆଉ ଏମିତି ପଞ୍ଜାବୀ ସବୁ ମିକ୍ସ। ପ୍ରିୟଙ୍କାର ମୋର ସେମ୍ କଲର୍ ଆସୁଥିଲା। ତ ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ ବହୁତ ଏକ୍ସାଇଟେଡ଼ ଖୁସିରେ। ତ ଚାଲନ୍ତୁ ଆଜି କେମିତି କ'ଣ ଦର୍ଶନ ହେବ କ'ଣ ନାହିଁ କହିବୁ, କାହିଁକି ଅଲରେଡ଼ି ଆମକୁ ଯିଏ ଇଏ ଥିଲେ ଆମେ ହୋଟେଲ ଥିଲୁ, ସେମାନେ କହିଥିଲେ କି ଆଜି ବହୁତ ରସ୍ ଥିବ। ତ ଚାଲନ୍ତୁ ଫିର୍ ବି ଦେଖିବା କେତେ, କାହିଁକି ଆ ପୂର୍ବରୁ ଯେଉଁ ମୁଁ 3 ଥର ଆସିଛି, 3 ଥର ଯା ବହୁତ ମତଲବ ନର୍ମାଲରେ କିଛି ବି ରସ୍ ନଥିବାର, ସିଧା ଯାଇକିରି ଦେଖିବାର। ତ ଆଉ ଏଠୁ ଆମ ଘରୁ, ସରି ଘରୁ କହୁଛି, ହୋଟେଲରୁ ୱାକିଂ ଡିଷ୍ଟାନ୍ସଟା 10 ମିନିଟ୍ କି 7ରୁ 10 ମିନିଟ୍ ହିଁ ଥିବ। ଆପଣଙ୍କୁ ଲୋକାଲ୍ ଏରିଆ ବି ଦେଖେଇ ଦେଖେଇ ନେଉଛୁ। ଆଉ ବହୁତ ସାରା ଫ୍ରେଣ୍ଡ କହିଥିଲେ ଅମୃତସର ଦେଖିଛନ୍ତି, ଆଉ ଯିଏ ଦେଖିନାହାନ୍ତି ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଅମୃତସର ଆସନ୍ ନାହିଁ। ଗୋଲ୍ଡେନ୍ ଟେମ୍ପଲ୍ ତ ମଷ୍ଟ ଆସିବାକୁ ଲୋଡ଼ା ଥରେ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ। ଇଏ ପୁରା ପଞ୍ଜାବୀ ଲୋକ दूसरा नहीं कहिए। ଆଉ ବୋଉ ବି ପଞ୍ଜାବୀ ଭଳିଆ ଟିକେ ଦଉଛି। ଆମର ତ ହଁ ପିନ୍ଧିଲେ ପୁରା ପଞ୍ଜାବୀ ଯେ ବହୁତ ସେତା ପିନ୍ଧିନି, ସୁଟ୍ ପିନ୍ଧିନି।
ମୋର ଖାଲି ଗୋଟେ ଗୋଲ୍ଡେନ ଚଷମାର ବାକି ଥିଲା, ପୁରା ଟୋଟାଲ ପଞ୍ଜାବ। ହଁ, ସୁଟ୍ ମନା କରୁଛନ୍ତି, କେତେ କହିଲି ହେଲେ ଶୁଣୁନି।
ହଁ, ଯାଆନ୍ତୁ ପୁରା ଖାଲି କେତେ ଗରମ ହଉଥିଲା, ଆଜି ଗରମ ଲାଗୁଛି ଏଠି। ଇଆଡ଼େ ଫ୍ରେଣ୍ଡସ୍ ଗରମ ହଉଛି, ଆମେ ଯାଉଛୁ ନା ପାଖରେ ଏକା, ଆମେ ଯୋଉଠି ହୋଟେଲ ଥିଲୁ ସେ ପାଖରେ ୱାକିଂ ଡିଷ୍ଟାନ୍ସରେ। ତ ଏବେ ଯାଉଛୁ ରେଡ଼ି।
ମୁମ୍ବାଇରେ ହ୍ୟୁମିଡ୍ ଥାଇକି ଗରମ ନାହିଁ।
ହଁ, ଏବେ କେତେ 7ଟା କେତେ ହେଲାଣି? 7ଟା ଅଧେ, 7:40 ହେଲାଣି ଫ୍ରେଣ୍ଡସ୍।
7:41।
ତ ଚାଲନ୍ତୁ 5 ମିନିଟ୍ରେ ପହଞ୍ଚିବୁ ଏବେ, ତାପରେ ଆପଣ ଦେଖୁଛୁ ଗୋଲ୍ଡେନ୍ ଟେମ୍ପଲ୍।
ଭିତରେ ଏଠି ହବ ମେ ବି ଭିତରେ ଏଣ୍ଟ୍ରି ଅଛି।
ହଁ, ହବା ଥିବ ବୋଲେ ସେ ବାହାରେ କୋଉଠି ରଖୁଥିବ, ବଟ୍ ଥିବ। ତ ଫ୍ରେଣ୍ଡ ଦେଖୁଛି ଏଟା ଗଳି ହେରିକା ଆପଣ।
ତ ଫ୍ରେଣ୍ଡସ୍, ବୋଉ ଆମର ଆଗରେ ଆଗରେ ଚାଲିଛି। ଆଉ ଦେଖନ୍ତୁ ବୋଉ କେତେ ଫାଷ୍ଟ ଫାଷ୍ଟ ଚାଲିଛି। ଆଉ ମଝିରେ ବି ମଝିରେ ମଝିରେ ଟ୍ରାକ୍ଟର, ଆପଣମାନେ ତ ଜାଣିଥିବେ ପଞ୍ଜାବୀ ପାଇଁ ପୁରା ସୁଟ୍ କରୁଛି। ଆଉ ଏଠି ତଳ ଦେଖନ୍ତୁ ଗୋବର, ମତଲବ ସବୁ ଏମିତି ଏକଦମ ଯେମିତିକି ଗାଁର ମହଲ, ସିଟି ସବୁ ମିକ୍ସଅପ୍ ଏଇଠି ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ଚାଲିବାକୁ ବି ମଜା ଆସୁଥିଲା। ଆଉ ଗୋଟେ ଏକ୍ସାଇଟେଡ଼ ଥିଲା ନା କି ଦେଖି ଯାଉଛୁ। ମୁଁ ଦେଖିଛି, ହେଲେ ବି ଫ୍ରେଣ୍ଡସ୍ ଯେତେ ଥର ଦେଖିବ ସେତେ କେଉଁ ବି ମନ୍ଦିର ଯାଉ ବା କେଉଁଠି ବି ବହୁତ ଭଲ ଲାଗେ।
ଦେଖିଲା ଗଲା ପୁରା ପୁରୁଣା। ପଳେଇ ଆଇଲୁ ଗୋଲ୍ଡେନ୍ ଟେମ୍ପଲ ପାଖକୁ। ଲାଲ ବୋଉ ପଳେଇ ଆଇଲେ ନା? ବୋଉ ଆଉ ଗୋଟେ ଥର ଆଇଥିଲା। ବୋଉର ଏଇଟା ସେକେଣ୍ଡ ଟାଇମ୍, ମୋର ଫୋର୍ଥ ଟାଇମ୍।
ଫ୍ରେଣ୍ଡ ଦେଖନ୍ତୁ ଦୂରରୁ କେତେ ବଢ଼ିଆ ଦେଖାଯାଉଛି, ଏକଦମ ମାର୍ବଲରେ ବନା ହେଇଛି।
ତ ଫ୍ରେଣ୍ଡସ୍, ବହୁତ ରସ୍ ଅଛି, ବହୁତ। ଏଠି କଫି ହେରା ମିଳୁଛି 20 ରୁପିସ୍ରେ। ଫ୍ରେଣ୍ଡସ୍, ଆସିଲା ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ଯିବା ବହୁତ ଟାଇମ୍ ଲାଗିଯିବ। ବହୁତ ବଢ଼ିଆ ଦେଖାଯାଉଛି।
ଚାଲନ୍ତୁ, ଆପଣ ଯଦି ଆସୁଛନ୍ତି, ମୁଁ କହିଦେଉଛି, ଯଦି ଆସିବେ ତ ଏଇଠି ବାହାରେ ହିଁ ଥାଉଛି ଚପଲ ଷ୍ଟାଣ୍ଡ ହେରିକା, ତ ସେଇଠି ରଖିପାରିବେ ଆପଣ ବିନା ଫ୍ରି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏଇଠି ଆହୁରି ଗୋଟେ ସୁବିଧା, ଯଦି ଆପଣ ହୋଟେଲ ନେବାକୁ ଚାହୁଁନାହାନ୍ତି ତେବେ ବି ଏଇଠି ରହିପାରିବେ, କାହିଁକି ଏଇଠି ୱାସରୁମ୍ ହେରିକା ବାହାରି ଅଛି, ଯେଉଁ ବି ଫ୍ରି ଆଉ ବିଲକୁଲ ହାଇଜେନିକ୍ ଥାଉଛି, ଆଉ ଏ ଭିତରେ ବି ରହିପାରିବେ, ସବୁ ସୁବିଧା ଥାଉଛି। ଆଉ ଆଙ୍କର ବି ହୋଟେଲ ଅଲଗରେ ଅଛି, ଆମେ ଚାହିଁଥିଲୁ ସେଠି ବୁକ୍ କରିବା ପାଇଁ, ବଟ୍ ହେଲାନି, ଏତେ ରସ୍, ମତଲବ ଏ ଟାଇମ୍ରେ ହେଲାନି, ବାକି ଟାଇମ୍ରେ ତ ଫ୍ରିରେ ଆସିଲେ ହେଇଯିବ। ନହେଲେ ଭାବିଥିଲୁ ସେଇଠି ରୁମ୍ ନେବା ପାଇଁ, ସେଇଠି ରୁମ୍ ବହୁତ ବଢ଼ିଆ ଭାଇ କହୁଥିଲା। ତ ଏଇଠି ଲେଡ଼ିସ୍ ମାନେ ତ ପୁରା ଘୁଙ୍ଗଟ ଦେଇକିରି ହିଁ ରହିବାକୁ, ମତଲବ ଘୁଙ୍ଗଟ ଆମର ଯେଉଁ ଦେଉଛନ୍ତି ଦୁପଟାରେ ହଉ ଶାଢ଼ୀରେ ହଉ, ଆଉ ପୁଅମାନେ ବି ଏମିତି ତାଙ୍କର ଟ୍ରଷ୍ଟର ହିଁ ଏଗୁଡ଼ା ଥାଉଛି ବା ଆପଣ କିଣି ବି ପାରିବେ ଏଗୁଡ଼ାକ ବାନ୍ଧିକିରି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏତେ ରସ୍ ଥିଲା ଫ୍ରେଣ୍ଡ, ଦେଖିକିରି ଆମେ ଡରି ଯାଇଥିଲୁ, କାହିଁକି ବିଲକୁଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ରସ୍। ସବୁଦିନ ତ ଭିଡ଼ ଥାଉଛି, ବଟ୍ ଏତେ ବଡ଼ ଏରିଆଟା ନା ଫ୍ରେଣ୍ଡସ୍, ତ ବିଲକୁଲ ଜଣା ପଡ଼ୁନଥିଲା ରସ୍, ବଟ୍ ଏଥର ଏକ୍ସଟ୍ରିମଲି ମତଲବ ଏତେ ଭିଡ଼ ଅଛି ନା, ମତଲବ ହିସାବରୁ ବାହାରେ ଏତିକି ଭିଡ଼ ଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ କଲା ଆସିକି କହିଥିଲି, ବଟ୍ ପଛରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଏଇଠି ମନ୍ଦିରକୁ ଯିବା ପୂର୍ବରୁ ତ ଏଇଠି ଫ୍ରେଣ୍ଡସ୍ ପାଣି ଏମିତି ମତଲବ ରନିଂ ୱାଟର ଚାଲିଥାଉଛି, ତ ଏଇଠି ୱାଶ୍ କରିକିରି ଆପଣ ଯାଇପାରିବେ ଗୋଡ଼ ହରକା। ତାପରେ ବିଲକୁଲ କାର୍ପେଟ୍ ପଡ଼ିଛି, ଆଉ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଏଇଠୁ ଦେଖନ୍ତୁ ବିଲକୁଲ ଗୋଲ୍ଡେନ୍ ଟେମ୍ପଲ୍ ଦେଖାଯାଉଛି, ଗୋଟେ ତାର କାଟିଥିଲି, ଏମିତି କାର୍ପେଟ୍ ପଡ଼ିଛି। ଏବେ ଆମେ ତଳକୁ ଯିବା। ଆଉ ଯଦି ଆପଣ ଏକ୍ସଟ୍ରା ସାମାନ ଆଣିଥିବେ ନା, ଏ ସାଇଡ଼୍ରେ ଲକର୍ ଅଛି, ବାହାରେ ବି ବଡ଼ ଲକର୍ ଅଛି, ସାଇଡ଼୍ରେ ବି ଆପଣ ଛୋଟ ସାମାନ ଯେଉଁ ଭିତରକୁ ଯିବା ପୂର୍ବରୁ ତ ସେଇଠି ଆପଣମାନେ ରଖିପାରିବେ। ପୁରା ଭିତରକୁ ବାହାରେ ତ ଆପଣ ଫଟୋ ବାହାର କରିପାରିବେ, ଗୋଟେ ପୁରା ଭିତରେ ଏଲାଉ ନାହିଁ କ୍ୟାମେରା ହେରିକା। ବାକି ଏଇଠି ରଖିକିରି ଆମେ ଏଇଠି ଗୋଟେ ବଡ଼ ଗଛ, ମତଲବ କି ମନ୍ଦିର କି ଉସ୍ତ ଗଛ କି କ'ଣ ନା ମୋତେ ତ ଜଣା ନାହିଁ, ବହୁତ ବଡ଼ ପୂଜା ହେଉଥିଲା। ତ ଏଇଠି ଆମେ ସମସ୍ତେ ମାଥା ଟେକିଲୁ। ଆଉ ଦେଖିପାରୁଥିବେ ଆପଣ କେତିକି ଭିଡ଼, ତ ବହୁତ ମତଲବ ଶାନ୍ତି ଲାଗିଲା ଆସିକିରି ଦେଖିକିରି। ଆଉ ବହୁତ ଦିନ ପରେ ମୁଁ ଦେଖିଲି, ଯେତେ ଥର ଗଲେ ବି ମୋତେ କାହିଁ ଜଣା ନାହିଁ, ଆଉ ଗୋଲ୍ଡେନ୍ ଟେମ୍ପଲ୍ ଯିବାକୁ ମନ ହିଁ ହେଉଛି ଆଉ ଭଲ ହିଁ ଲାଗୁଛି। ଆଉ ଏଇଟା ମୋ ଲଭ୍ୟର ବି ଫାର୍ଷ୍ଟ ଟାଇମ୍ ଥିଲା, ତାକୁ ଦେଖାର ଥିଲା। ଆମେ ତ ସମସ୍ତେ ଦେଖିଥିଲୁ, ଲିଜୁ, ମୁଁ, ହଜବେଣ୍ଡ ସବୁ, ତ ସେଥିପାଇଁ ବି ମୁଁ ଆସିଲି, ମେନ୍ ରିଜନ୍ ଥିଲା। ତ ଦେଖନ୍ତୁ ବାହାରେ ଆଡ଼ୁ କେତେ ବଢ଼ିଆ ଦେଖାଯାଉଛି, ଏତେ ଗୋଟେ ବାହାରେ ଆଡ଼ୁ ଦେଖା ବଡ଼ ପ୍ୟାଲେସ୍ ଟାଇପ୍ର ଏଇଟା ଫ୍ରେଣ୍ଡ।
ଦେ ଛିଞ୍ଚ ଦେ, ମସ୍ତ ହଁ ହଁ ହେଲା।
ସବୁ ବାହାରେ ଦେଖିଲା ପରେ, ଛିଡ଼ା ସାରିଲା ପରେ ଆମେ ଯାଇକି ଲାଇନ୍ ଲଗେଇଲୁ। ଆଉ ଲାଇନ୍ ଯେମିତି ଲଗେଇଛୁ, ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ପ୍ରିୟଙ୍କାକୁ ଚକ୍କର ଆସିବାକୁ ଲାଗିଲା, ତାପରେ ମୋ ପୁଅକୁ, ତାପରେ ମୋତେ। ତ ବିଲକୁଲ ଆମେ ରହିପାରିଲୁନୁ, ବାହାରେ ପଳେଇ ଆସିଲୁ, କହିଲୁ ଦେଖିବା ପରେ ହେବ ଦର୍ଶନ।
ଫ୍ରେଣ୍ଡ, ସେଇଠି ନା ପୁରା ଝାଳ ଏତେ ଗରମ, ପୁରା 2 ଘଣ୍ଟା ଜଗିଲୁ, ତାପରେ ଲାଇନ୍ ଆହୁରି 2 ଘଣ୍ଟା ଲାଗିବ। ତ ଲଭ୍ୟ କାନ୍ଦିବାକୁ ଲାଗିଲା ନା ବେବି, ପୁରା କାନ୍ଦି କାନ୍ଦି ପୁରା ବେହାଲ କଲା, ନାଇଁ ମମି ଆଉ ରହିପାରିବିନି। ତ ଲଭ୍ୟର ମୋର ଫ୍ରେଣ୍ଡସ୍ ପଳେଇ ଆଇଲୁ ଇଆଡ଼େ। ତ ଦି ଭାଇ କହିଛୁ ଆଇଲେ ଯୋଉ ଜଳଖିଆ ଖାଉ, ସେମାନେ ଲାଇନରେ ଛିଡ଼ା ହେଲେ। ବହୁତ ଭିଡ଼, ବହୁତ ମାନେ ବହୁତ।
ତାପରେ ଫ୍ରେଣ୍ଡସ୍, ଭାଇ ପ୍ରିୟଙ୍କା ସବୁ ଆସିନଥିଲେ, ମୁଁ ସେମାନଙ୍କୁ କଲ୍ କଲି, ସେମାନେ ଆସିଲେ ଯାଇ ଲଭ୍ୟର ମୋର ଟିକେ ଫଟୋ କାଟୁଥିଲୁ। ଲଭ୍ୟ ଦେଖିପାରୁଥିବେ ଆପଣ ହାଲାତ କେତେ ଖରାପ ହେଇଥିଲା। ତ ମୁଁ କହିଲି ତୁମେ ଯଦି ଜଗୁ ୱେଟ୍ କରୁଛ ତ ମୁଁ ଯାଉଛି ଲଭ୍ୟକୁ ଟିକେ ବ୍ରେକଫାଷ୍ଟ କରିକିରି ଆଣିବି। ଆଉ ଫ୍ରେଣ୍ଡସ୍, ଆମର କ'ଣ ଭୁଲ ହେଲା, ଆମେମାନେ ନା ବିନା ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ, ଭାବିଲୁ ମନ୍ଦିରକୁ ଯିବା ତ ଆସିସାରିଲେ ଖାଇବା। ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରିକିରି ଆସିଥିଲେ ଏତେ କିଛି। ଆଉ ଆମ ଘରେ ସମସ୍ତଙ୍କର ସକାଳୁ ବ୍ରେକଫାଷ୍ଟ କରିବା। ତ ପ୍ରିୟଙ୍କା ଆଉ ଖରା ବି ହେଉଥିଲା ଫ୍ରେଣ୍ଡସ୍, ଆକ୍ଚୁଆଲି ଭୋକରେ ଥିଲୁ, ଖରା ବି ହେଲା, ତ ସେଥିପାଇଁ ଆଉ ସମ୍ଭାଳି ପାରିଲୁନୁ। ତାପରେ ଆସିଲେ ହେରି ସମସ୍ତେ, ଭାଇ ସମସ୍ତେ, ଆକ୍ଚୁଆଲି ବୋଉ ଆଉ ସପନାର କୁ ହିଁ କିଛି ଲାଗିନଥିଲା, ବାକି ସମସ୍ତଙ୍କୁ ମୁଣ୍ଡ ହେଡ଼େକ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ପାଖରେ ହିଁ ବାକି ତାଙ୍କର ବି ଯେମିତି ଗୋଲ୍ଡେନ୍ ଟେମ୍ପଲ୍ରେ ତାଙ୍କର ଅଛନ୍ତି ଗୁରୁ, ସେମିତି ସାଇଡ଼୍ରେ ବି ଅଛି, ତ ସେଇଠି ଟିକେ ଦର୍ଶନ କଲୁ। ଦର୍ଶନ କରିକି ଆମେ ଯିବୁ ବ୍ରେକଫାଷ୍ଟ କରିବୁ। ଆଉ ଫ୍ରେଣ୍ଡସ୍, ଏବେ ଆସିବୁନି, କାହିଁକି ଏବେ ବହୁତ ରସ୍ ଅଛି, କମ୍ରେ କମ୍ 5-6 ଘଣ୍ଟା ଲାଗିବ ଯେତିକି ଲାଇନ୍ ଅଛି। ଆମେ 2 ଘଣ୍ଟା ଲାଗିଲା ପରେ ବି କିଛି ଆମର ନମ୍ବର ଆସୁନଥିଲା। ତ ଚାଲନ୍ତୁ ଏଇଠି ଆମେ ଦର୍ଶନ କରିଦେଲେ ସମସ୍ତେ ମିଶିକିରି, ୱାଟ୍ସେ ଟିକେ ରେଷ୍ଟ କଲୁ, ତାପରେ ଏବେ ଯିବୁ ବ୍ରେକଫାଷ୍ଟ କରିବାକୁ। ଫ୍ରେଣ୍ଡ, ସବୁଠୁ ବେଶୀ ହାଲତ ଖରାପ ହେଇଗଲା ପ୍ରିୟଙ୍କାର ଫାର୍ଷ୍ଟରେ ହେଲା, ସେ ଆଉ ଛିଡ଼ା ହିଁ ହେଇପାର।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ କି ମତେ, ପ୍ରିୟଙ୍କା, ଲଭ୍ୟ, ମଣ୍ଟୁ ସମସ୍ତେ ପୁରା ଚକ୍କର ଆଉ ଲାଗିଲା। ତ ଯାଉଛୁ, ଦର୍ଶନ ବାହାରୁ ହିଁ କଲୁ। ଆଉ ଯୋଉ ସେଇଠି ଦେଖିଲେ ଆପଣମାନେ, ସେଇଠି ସେମ୍ ତ ସେଇଠି କରି ଆସିଲୁ। ଏବେ ଯୋଉ ଜଳଖିଆ କରିକି ଆସୁ, ତାପରେ ଦେଖିବା, ନହେଲେ ଇଭିନିଂ ଆଉଥରେ ଆସୁ। ଚାଲନ୍ତୁ, ଏଇଠି ଏବେ ଚପଲ ହେରିକା ଧରିକିରି ଯାଉଛୁ ବାହାରି। ବହୁତ ହେଡ଼େକ୍ ହେଲା, ପୁରା ଖରା ବି।
ଫ୍ରେଣ୍ଡସ୍, ମନ୍ଦିରରୁ ବାହାରୁ ବାହାରୁ ଯେଉଁଟା ସବୁଠୁ ଫାର୍ଷ୍ଟ ହୋଟେଲ ଥିଲା ସେଇଟାକୁ ହିଁ ଗଲୁ, କାହିଁକି ବହୁତ ସମସ୍ତଙ୍କୁ ବୁଲେଇ ଲାଗିଲା ଭଳିଆ ଲାଗିଥିଲା। ତ ଫାର୍ଷ୍ଟ ଲସି ନେଲୁ କହିଲେ ପିଇଲା ପରେ ଟିକେ ରିଲାକ୍ସ ଲାଗିବ। ତ ବହୁତ ବଢ଼ିଆ ଥିଲା, ବଡ଼ ଗ୍ଲାସ୍ରେ ବି ଥିଲା ବହୁତ। ସମସ୍ତେ ଲସି ଆଗେ ପିଇଲୁ। ବଡ଼ ହୋଟେଲ ନଥିଲା, ବଡ଼ ଫେମସ୍ ହୋଟେଲ ଥିଲା, କାହିଁକି ବହୁତ ଭିଡ଼ ଥିଲା ଲସି ଆସିବା ପାଇଁ। ତାପରେ ଆମେ କଲୁ ବ୍ରେକଫାଷ୍ଟ। ଏଇଠି ସମସ୍ତେ ଲସି ଆଗେ ନେଲେ, ଗୋଟେ ଗୋଟେ ଗ୍ଲାସ୍ 50 ରୁପିସ୍ ଥିଲା ଫ୍ରେଣ୍ଡସ୍, ବଟ୍ ବହୁତ ବଢ଼ିଆ ଥିଲା। ବଡ଼ ଗ୍ଲାସ୍ ବି ଥିଲା, ମତଲବ ଗୋଟେ ଗ୍ଲାସ୍ ପିଇଲେ ଏକଦମ ସାଟିସ୍ଫାଏ ହେଇଯିବେ, ଏତେ ଏତେ ବଢ଼ିଆ ଥିଲା। ଉପରେ କ୍ରିମ୍ ହେରିକା ପଡ଼ିକିରି ଆପଣ ଦେଖିପାରୁଥିବେ ପ୍ରିୟଙ୍କାର ହାଲତ ବି। ତାପରେ କହିଲା ଟିକେ ପିଇଲା ପରେ ଦିଦି ଭଲ ଲାଗିଲା। ଲଭ୍ୟ ବି ପୁରା କାନ୍ଦିବାକୁ ଲାଗିଥିଲା, ଏତେ ବିରକ୍ତ ହେଇଗଲା। ଫାର୍ଷ୍ଟ ଟାଇମ୍ ଏମିତି ହେଲା ଲଭ୍ୟ ସହିତ।
ଲଭ୍ୟ ପୁରା ଫ୍ରେଣ୍ଡ ଥକିକିରି ବାପା ମାଇଁ ଆଗେ ସାନ ମାଇଁ ଷ୍ଟାର୍ଟ ହେଲା, ତାପରେ ଭଣଜା, ତାପରେ ମୋର, ତାପରେ ଦୁଇ ଭାଇ। ବୋଉ ଆଉ ସପନା ହିଁ ଠିକ ଅଛନ୍ତି ନା? ସପନା ଆଉ ବୋଉର ଠିକ ଅଛି।
ଫ୍ରେଣ୍ଡସ୍, ଆମେ ଲସି ପିଇଲା ପରେ ଉପରକୁ ପଳାଇଥିଲୁ, କାହିଁକି ତଳେ ବହୁତ ରସ୍ ଥିଲା। ତ ସେ କହିଲେ କି ଉପରକୁ ଯାଅ, ତ ତାଙ୍କର ହିଁ ଏଇଟା ଉପର ହୋଟେଲଟା। ତ ଏଇଠି ଆମେ ମଗେଇଥିଲୁ କୁଲଚା, ମତଲବ ଏଠି କୁଲଚା ହିଁ ମେନ୍ ଥିଲା ପ୍ରାୟୋରିଟି ହୋଟେଲରେ। କୁଲଚା ଆଉ ଛୋଲେ ଗୋଟେ ତରକାରୀ ଦେଇଥିଲେ, ମସ୍ତ ଥିଲା। ଆଉ ଗୋଟେ ଚଟଣି ଟାଇପ୍ର ଦେଇଥିଲେ, ଯେମିତିକି ପାଣି ପୁରୀ ଥାଉଛି ନା ସେମିତି, ବଡ଼ ପିଆଜ ସବୁ ପଡ଼ିକିରି। ତ ଏଇଠି ଆମେ ନେଇଥିଲୁ କୁଲଚା, ମଗେଇଥିଲୁ କୁଲଚା, ବହୁତ ବଢ଼ିଆ ଥିଲା। ବଟର୍ ବହୁତ ସାରା ପକେଇକିରି ଏ ଭିତରେ ନା ଷ୍ଟଫିଂ ବି ଥିଲା। ଫାର୍ଷ୍ଟ ତ ମୁଁ ଯେବେ ଖାଇଥିଲି ଫ୍ରେଣ୍ଡସ୍ ମେରଠ ହେରିକାରେ ବହୁତ ଦିନ ପହଲେ, ତ ସେଥିରେ ଭିତରେ ମତଲବ ଇଏ ନଥିଲା, କ'ଣ ଯେ ଷ୍ଟଫିଂ ନଥିଲା। ବଟ୍ ଏଇଟା ଯେମିତି ପରଠାରେ ଷ୍ଟଫିଂ ଥାଉଛି ନା ସେମିତି ଥିଲା। ଆଉ ବହୁତ ମତଲବ ନାନ୍ଠୁ ବହୁତ ବଢ଼ିଆ ବେଟର୍ ଥିଲା ତାଠୁ। ତ ଆମେ ସମସ୍ତେ ଏନ୍ଜୟ କଲୁ।
ବାବୁ ଦେଖିଲେ ବାହାରେ ଗୋଟେ ଥର ମଣ୍ଟୁ ମୁଁ ଜାଗା ଚେଞ୍ଜ କରିଦେଲି। ଖାଉନୁ। ହଁ, ତ ଫ୍ରେଣ୍ଡସ୍, ଆମେ କରୁ ଫୁଲ ଷ୍ଟଫିଂ ଅଛି କଣ ଆଳୁର ଦେଖି ଲଭ୍ୟ। ହଁ ଫ୍ରେଣ୍ଡସ୍, ଆଳୁର ଦେଖିଲୁ ଲଭ୍ୟ, ଦେଖା ଏଠି ଆଳୁର ଷ୍ଟଫିଂ ଅଛି ଫ୍ରେଣ୍ଡସ୍, ଆଳୁ ଷ୍ଟଫିଂ ଏ ଭିତରେ। ଆମେ ବି କରୁ ବ୍ରେକଫାଷ୍ଟ। ଭଲ ଅଛି, କେମିତି ଲାଗୁଛି ମଣ୍ଟୁ?
ସେଇଟା ଥିଲା ଅମୃତସର କୁଲଚା ଆଉ ଛୋଲେ। ଛୋଲେ ମସ୍ତ ଥିଲା, ଆମର ଇଆଡ଼ରୁ ବିଲକୁଲ ମୁମ୍ବାଇରୁ ଡିଫରେଣ୍ଟ ଥିଲା। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ଭଟ୍ଟି ଟାଇପ୍ର ଥିଲା, ସେଇଠି ହିଁ ତାଙ୍କେ କୁଲଚା ବି ବନଉଥିଲେ। ଆଉ ଦେଖିପାରୁଥିବେ ଲସି ଏଇଠି ପାଇଁ ଗୋଟେ ଅଲଗା ଟାଇପ୍ର ମସିନ୍ ଥିଲା। ତ ବହୁତ ବଢ଼ିଆ ଏନ୍ଜୟ କଲୁ ଆମେ। ତାପରେ ଆଉ ମନ୍ଦିରକୁ ଗଲୁନୁ, କାହିଁକି ମନ୍ଦିରରେ ଆମକୁ ଜଣାଥିଲା। ଆଉ ଯଦି ଏବେ ବି ଯିବୁ, କାହିଁକି ଏବେ ଆମେ ଆସିଲୁ, ଅଧଘଣ୍ଟା ଭିତରେ ଆମର ବ୍ରେକଫାଷ୍ଟ ହେଇଯାଇଥିଲା। ଆଉ ତାପରେ ଆମେ ଆସିଲୁ ମାର୍କେଟ ଟିକେ, ସେ ପାଖରେ ହିଁ ବିଲକୁଲ ଲାଗିକି ମାର୍କେଟ ଅଛି। ତ ଆପଣମାନେ ଜାଣିଥିବେ ଜଲିଆନାୱାଲା ବାଗ ହିଷ୍ଟ୍ରି, ତ ବିଲକୁଲ ପାଖରେ ହିଁ ଆପଣ ଦେଖିପାରୁଥିବେ ଆମେ ମନ୍ଦିର ସରାଉଣ୍ଡିଂରେ ଅଛୁ। ଏଇଠି ଏବେ ବାହାରି ବାହାରୁଛୁ, କାହିଁକି ଏବେ ଯଦି ଯିବୁ ତ ଆଉଥରେ ଦର୍ଶନ ପାଇଁ ବହୁତ ଟାଇମ୍ ଲାଗିଯିବ। ବୋଉ ହେରିକା ବି ବିରକ୍ତ ହେଇଥିଲେ। ତ ଇଭିନିଂରେ ଆଉଥରେ ଆସିବୁ, ଆଉ ଆସୁ ତ ଦର୍ଶନ କରି ଯିବାକୁ ହିଁ ପଡ଼ିବ। ଭଲ ଲାଗିବ, ନହେଲେ ଭଲ ଲାଗିବନି, ଏତେ ଦୂର ଆସୁ ଯଦି ଦର୍ଶନ ନ କରିପାରିବୁ। ତ ଏଇଠି ଛୋଟ ମାର୍କେଟ ଥିଲା, ପାଖରେ ହିଁ ମତଲବ ଲାଗିକି ଅଛି। ତ ଏଇଠି ଟିକେ ଦେଖା ଦେଖି ଦେଖୁଛୁ କ'ଣ ଭଲ ଥିବ ମାନେ କିଣିବୁ। ତ ସବୁ ଏଇଠି ଯେମିତି ସାମାନ ସବୁ ସେମିତି ହିଁ ଥିଲା। ଲଭ୍ୟ ଜାଣିଛ ବଲ୍ ଦେଖିକି ପୁରା ଆଟ୍ରାକ୍ଟ ହେଇଥିଲା। ତ ଆମେ ଟିକେ ବସିଲୁ, ବୋଉର ମୋର ଏଇଠି ଟିକେ ସମୟ ବସିଥିଲୁ।
ସାରରେ କେତେ ଖରା ଦେଖିପାରୁଥିବେ ଆପଣ। ବମ୍ବେରେ ଏତେ ଥଣ୍ଡା ବି ଏଠି ଖରା, ମାମୁଁ ସମସ୍ତେ ବୁଲେଇ ହିଁ ଲାଗୁଛି। ବୋଉ ଟିକେ ଭଲ ଅଛି, ଆହୁରି ବୋଉ ଟିକେ କିଛି ଲାଗୁନି ନହେଲେ ବୋଉ ତତେ ଭଲ ଲାଗୁଛି ନା ବୁଲେଇ ଲାଗୁଛି? ବୋଉ ବୁଲା ଧରି ଛିଡା, ଧରି ଛିଡା, କଣ ଦରକାର? ଧରି ଛିଡା, ଧରି ଛିଡା, ଧରି ତ ଛିଡା। କିନ୍ଦିଆ ଟାଇପର ଏଟା ଦିଆ ତ ଧରନୁ, ଦିଆ ଧର। कितने का भैया ये? 200 रुपये का। ये हवा निकाल के दे सकते हैं क्या? हवा निकाल के देंगे?
କାଇଁ ଦେଖ କେତେ ଟଙ୍କା?
ଦେଖ ତ 200 କହୁଛନ୍ତି କି ଆମେ ଏଠି କହୁଛୁ ହवा ନିକାଲ ଦେଲେ ନେଇ ଦଉଛୁ।
ଆରେ ତୁ ଏତ ନେଇକିରି କିସ କରିବା? କିଛି ଏତେ ଭଲ ନାହିଁ କ୍ୱାଲିଟି, ସେଇଠି ଭଲ ମିଳିଯିବ।
କହୁଛି କ୍ୱାଲିଟି ଭଲ ନଉନୁ।
ନକଲି।
ତ ଫ୍ରେଣ୍ଡ ଦେଖିଲେ ଲଭ୍ୟ ବଲ୍ ଦେଖିକି ପୁରା ଏକ୍ସାଇଟେଡ଼ ହେଇଥିଲା। ଗୋଟେ ଫ୍ରେଣ୍ଡସ୍ କହିଲା ହାୱା ବାହାର କରି ଦେବନି ତ ଏତେ ବଲ୍ ଧରିକି କେଉଁଠି ବୁଲିବ, ଆମକୁ ଆହୁରି ଜାଗା ବୁଲିବାକୁ ଅଛି। ତ ତାପରେ ତ ବଲ୍ ନିଆ ହେଲାନି, ମୁଁ କହିଲି ଏଇଠି ଗଲେ ଡିମାର୍ଟରେ ତୋ ପାଇଁ କିଣା ହେଇଯିବ। ତାପରେ ଏଇଠି ଅଲଗା ଅଲଗା ସାମାନ ଆମେ
भैया ये कितने का है? भैया ये कितने? और ये वाला चरखा ये 250 का है। हो किस करू सर? लाए कुंडे किस करू?
ତ ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଖରା। ପ୍ରିୟଙ୍କା ଆଉ ସପନା ଛତା ଧରି ଯାଉଥିଲେ। ଆମେ ସମସ୍ତେ ଛତା ନେଇଥିଲୁ, କାହିଁକି ଆମେ ଭାବିଥିଲୁ ବର୍ଷା ହେଉଥିବ ବୋଲି ଛତା ନେଇଥିଲୁ, ବଟ୍ ବହୁତ ଖରା ହେଉଥିଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ମାର୍କେଟଟା, ଏଇଟା ତଳେ ପୁରା ମାର୍କେଟ ଅଛି। ଆଉ ତ ଆମେ ଏଇଠି ବାହାରିଲୁ, ଏଇଠି ବିଲକୁଲ ପାଖରେ ହିଁ, ମତଲବ ୱାକିଂ ଡିଷ୍ଟାନ୍ସ 5 ମିନିଟ୍ ପରେ ହିଁ ଆସିଗଲି ଆମର କ'ଣ ଯେ ଜଲିଆନାୱାଲା ବାଗ। ତ ଏବେ ଜଲିଆନାୱାଲା ବାଗରେ ଆମେ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି ବହୁତ ବଢ଼ିଆ ଥିଲା। ଆପଣମାନେ ତ ହିଷ୍ଟ୍ରି ଜାଣିଥିବେ ଜଲିଆନାୱାଲା ବାଗର, ଯେଉଁ ଜଲିଆନାୱାଲା ବାଗରେ ହତ୍ୟାକାଣ୍ଡ ହେଇଥିଲା ବ୍ରିଟିଶ ଟାଇମ୍ରେ। ତ ସେଇଟା ଏବେ ତ ଆମେମାନେ ଦେଖିଯାଉଛୁ, ବଟ୍ ସେ ଟାଇମ୍ରେ ତାଙ୍କର ପରିସ୍ଥିତି କ'ଣ ହେଇଥିବ ଭାବିକିରି ହିଁ ଫ୍ରେଣ୍ଡସ୍ ବହୁତ କେମିତି ତ ଫିଲ୍ ହେଉଛି, ମୁଁ ସେଇଟା କହିପାରିବିନି। ଆଉ ସେଇଟା ଆମେ ଯେବେ ଫାର୍ଷ୍ଟ ଟାଇମ୍ ଆସିଲୁ ଫ୍ରେଣ୍ଡସ୍, ଏଣ୍ଟ୍ରି ଏମିତି ନଥିଲା, ମତଲବ ମୁଁ ଯେବେ ଆଗେ ଆସିଲି। ଏବେ ଗୁଡ଼ାକ ବହୁତ ନ୍ୟୁ ଏଣ୍ଟ୍ରି ଏମିତି କରାହେଇଛି।
ହଁ, ଗୋଟେ ପାରାଡି ବସେ କେମିତି? ହଁ,
ତ ଲୋକମାନେ କେମିତି କ'ଣ ସେଇଠୁ ଯିବା ପାଇଁ ଇଏ କରିଥିଲେ ଆଉ ବ୍ରିଟିଶ ମାନେ କେତେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ଆଉ ସମସ୍ତେ ଧାଇଁକିରି କେମିତି କୂଅରେ ପଡ଼ିଯାଇଥିଲେ। ମୋଷ୍ଟଲି ତ ସମସ୍ତେ ଜାଣିଥିବେ ଜଲିଆନାୱାଲା ବାଗର ଯେଉଁ କାଣ୍ଡ ହେଇଥିଲା। ତ ଏଇଟା ଆମର ଏଣ୍ଟ୍ରାନ୍ସ ପରେ ଆମେ ଏଣ୍ଟ୍ରି ହେଉଛୁ, ବଟ୍ ଭିତରେ ବହୁତ ମତଲବ ସଜେଇକିରି ବହୁତ ରଖିଥିଲେ।
ତ ଫେର ସେଇଠି ବସୁ ଜଲିଆନାୱାଲା। ତ ଫ୍ରେଣ୍ଡ, ସେଇଠି ବସୁ ଜଲିଆନାୱାଲା ବାଗ। ପଳେଇ ଆସିଲୁ, ସେପଟେ ଏଣ୍ଟ୍ରାନ୍ସ ଥିଲା। ଏଇଠି ବସିଛି ସପନା, ଲଭ୍ୟ, ମୁଁ ଏଇଠି ବସିକି ବହୁତ ସପନା ମଣ୍ଟୁ। ବହୁତ ଗରମ ହଉଛି ଫ୍ରେଣ୍ଡସ୍, ବହୁତ ଗରମ। ଦେଖିବାକୁ ତ ବହୁତ ଥିଲା, ଆମେ ଭାବିନଥିଲୁ ଏତିକି ଗରମ ହେଇଥିବ, ଏତିକି ଭିଡ଼ ଆଜି, ବହୁତ ଭିଡ଼। ଯୋଉଠିକି ଯିବ ସବୁରେ ଲାଇନ୍ ଲାଗିଛି। ଝାଳରେ ବିଲକୁଲ ସମସ୍ତେ ଚକ୍କର ଆସିଲାରି। ବ୍ରେକଫାଷ୍ଟ କଲୁ, ବ୍ରେକଫାଷ୍ଟ କରିକିରି ଯାଇକିରି ଆସିଲୁ। ଏବେ ଏଇଠି ଟିକେ ବସୁ, ରିଲାକ୍ସ ହବୁ, ତାପରେ ଟିକେ ଦେଖୁ, ଆପଣଙ୍କୁ ଦେଖୁ, ତାପରେ ମିଶିବୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଜଲିଆନାୱାଲା ବାଗ କେମିତି କ'ଣ ହତ୍ୟାକାଣ୍ଡ ହେଇଥିଲା, କେଉଁଠି କେଉଁଠି କ'ଣ ମତଲବ ସୁଟ୍ ହେଇଥିଲା, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର କିଛି ଫଟୋ ମୁଁ ଦେଖେଇ ଦେଉଛି, ଯେଉଁ ଲଭ୍ୟ ବିଲକୁଲ କୁଲ୍ ମୁଡ଼୍ରେ ଏବେ ଟିକେ ବ୍ରେକଫାଷ୍ଟ କରିସାରିଲା ତ ଭଲ ଲାଗିଲା, ବସିଛି। ଏଠି ମୁଁ, ପ୍ରିୟଙ୍କା, ବାପୁ ଆଉ ଲଭ୍ୟ ସେଲ୍ଫି କାଢ଼ିବା ଚକ୍କରରେ ଅଛି ତା ମାମୁଁର ମୋବାଇଲରୁ। ଆଉ ଆମେ ଏଠି ସବୁ ବସୁ, ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ବଟ୍ ବ୍ରେକଫାଷ୍ଟ କରିବା ପରେ ହିଁ ଭଲ ଲାଗିଲା। ଆଉ ଆମର ସମସ୍ତଙ୍କର ଫ୍ୟାମିଲି ଫଟୋ। ଏଠି ଲଭ୍ୟର ମୋର ଟିକେ ଦୁଇ ଜଣ ଯାକ ଗଗଲ ପିନ୍ଧିକି ଷ୍ଟାଇଲିଶ ଫଟୋ କାଟିଛୁ ଏଠି ବୋଉ ସାଙ୍ଗରେ। ଏଇଟା ଫ୍ରେଣ୍ଡସ୍ ହେଉଛି ମେଇନ୍ ଜଲିଆନାବାଗର ଇଏଟା। ଆଉ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କୂଅ। ଏଇଠି ବାପୁର ଗୋଟେ ଫଟୋ ଆଉ ପ୍ରିୟ, ଏଇଠି ସପନା ଆଉ ମଣ୍ଟୁ। ତ ବହୁତ ବଢ଼ିଆ ଲାଗିଥିଲା ମୁଁ ଟ୍ରିପ୍ଟା, ବଡ଼ ସକାଳେ ହିଁ ଦର୍ଶନ ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଏଇଠି ଆମେ ଭାଇ ଭଉଣୀ ବୋଉ ସାଙ୍ଗରେ ଗୋଟେ ଫଟୋ। ଏଇଟା ବି ଆମର ଭାଇ ଭଉଣୀ ଲଭ୍ୟ ସାଙ୍ଗରେ ଗୋଲ୍ଡେନ୍ ଟେମ୍ପଲ୍ରେ। ତ ଏଇଟା ବି ମୋର ଫ୍ରେଣ୍ଡସ୍, ଆଉ ଆଗେ ଯେ ମୁଁ ବାହାଘର ପରେ ବି ଯାଇଥିଲି, ମୁଁ ଯଦି କେବେ ହେବ ଆପଣଙ୍କ ସାଙ୍ଗରେ ସେୟାର କରିବି ସେ ଟାଇମ୍ର ଫଟୋ ଗୁଡ଼ାକ ଅଛି। ତ ମୋତେ ଫ୍ରେଣ୍ଡ ଟିକେ କଫ ହେଇଯାଇଛି, ତ ସେଇଟା ଟିକେ ଇଗ୍ନୋର କରିବେ, ଖାସ ଆସୁଛି। ଏଠି ସପନାର ମସ୍ତ କ୍ୟୁଟ୍ ଗୋଟେ ଫଟୋଟା। ତ ଚାଲନ୍ତୁ ଏଇଠି ବ୍ଲଗ୍ରେ ଏଣ୍ଡ କରିଦେବା ଫ୍ରେଣ୍ଡ। ଦେଖନ୍ତୁ, ଏଠି ମୁଁ ବିଲକୁଲ ପଞ୍ଜାବୀ ଦେଖାହେଉଛି ନା? ତ ଏଇଠି ରହିଲି, bye bye, take care, lots of love, bye.